ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ। ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଦେଖନ୍ତୁ ମୋ ମାକୁ।
ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। କାଲି ତ ସାଙ୍ଗମାନେ ଆପଣ ଦେଖିଲେ, ବାବୁ ସାଙ୍ଗେ ସାଙ୍ଗେ ସେଇଠି ଗୋଟେ କେସ୍ କରିଦେଲା।
ମୋର ଗୋଟେ କେସ୍ ହେଲା, ଏବେ ଦେଖନ୍ତୁ ଏବେ।
ମୁଁ ଏଇଠି ଦେଖଉଛି ସାଙ୍ଗମାନେ, ରୁହନ୍ତୁ, ବ୍ୟାକ୍ କ୍ୟାମେରା କରି ସାଙ୍ଗମାନେ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, କେତେ ଜୋରରେ ମୋ ପୁଅର ପୁରା କାଲି ଛିଣ୍ଡି ଯାଇଛି ସେଇଠି। ସାଙ୍ଗମାନେ, ମୋତେ ବୁକ୍ଟା ମାଗିଲା, ତାପରେ ମୁଁ କହିଲି ଟିକିଏ ରହ। ସେ ଆସିଲା ବିଚାରା। ସେ ଖଟ ଦାଢ଼ଟା ସାଙ୍ଗମାନେ, ସେ ବକ୍ସ ଖଟର ଦାଢ଼ଟା ଅଛି। ମୋର ବି କେତେଥର ଏମିତି ହେଇଛି। ମୋ ପୁଅର କାଲି କେତେ ବ୍ଲଡ ବାହାରିଲା ସାଙ୍ଗମାନେ। ମୁଁ ବିକଳରେ ଆପଣଙ୍କ ସାଙ୍ଗରେ କଥା ନ ହେଇକିରି ଭିଡ଼ିଓକୁ ଅଫ୍ କରିଦେଲି। ସାଙ୍ଗମାନେ, ଦେଖନ୍ତୁ କେମିତି ହେଇଛି ବାବୁ ଗୋଡ଼।
ସାଙ୍ଗମାନେ, ଆମେ ସ୍କୁଲରେ ରେଡ଼ି, ସରି, ମୁଁ ଏବେ ରେଡ଼ି ହେଇଗଲି। ଆମେ ଖାଇସାରିଲୁ ଆଉ ଇଏ ବି ଖାଇସାରିଲେ। ମୋ ଚୁଙ୍ଗୁଡ଼ି ମଉଚା।
ଚୁଙ୍ଗୁଡ଼ି ମଶା ମୁଁ।
ମାଉଚି ମାଉଚି।
ସାଙ୍ଗମାନେ, କ'ଣ ସେ ହଉଛି, ଆଜି 8:30ରେ ପୁଅ ଯିବ।
ହାଡେ।
ଝିଅ, ଝିଅ ସହିତ।
ସଟରଡେ, ଶନିବାର, ଶନିବାର କେତେ ଛୁଟି ଥାଏ? ସେକେଣ୍ଡ ସଟରଡେ।
ହଁ।
ଆଜି ଥାର୍ଡ ସଟରଡେ।
ହଁ, କେତେବେଳେ କେତେବେଳେ ସାଙ୍ଗମାନେ ଓଡ଼ିଆ ଶୁଣୁଛନ୍ତି, କେତେବେଳେ କେତେବେଳେ।
ଆଉ ଗୋଟେ।
ମୋ ଝିଅକୁ ଟିକେ ଦେଖେଇ ଦିଏ। ସାଙ୍ଗମାନେ ସବୁ ଭାବିବେ କଣ ଝିଅକୁ ଜମା ଦେଖଉନି। ଏଠିକା ଏଠିକା।
ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ। ତୁ କାହିଁ ଆଜି ବାସ୍ନା ହଉଛୁ?
ବାସ୍ନା।
ମୁଁ ଆକୁ ପାଉଡର ଲଗେଇ ଦେଇଥିଲି।
ସିଏ ବାବୁ ଆଜି ପାଉଡର ମତେ ମିର୍ଚି ଲଗେଇ ଦେଇଛି। ମୁଁ କଣ କଣ ଲଗାଇ ଦଉନୁ, ଦେଖିଛୁ?
ତା ଦେହରେ ବି କଳା ଦେଖାଯାଉଛି ବିଲେ।
ମାକୁ କଲା କଲୁ ଖବରଦାର, ଆମ ଦି ଜଣ ଭଲ।
ତୁ ସବୁଠାରୁ କଳା, ତୋ ମାମା ଟିକେ ଟିକେ ଧଳା।
ସମସ୍ତେ ଧଳା।
ଏଇଟା ବୋଉ ମତେ ମାରିଦେଲେ। ସାଙ୍ଗମାନେ, ସାଙ୍ଗମାନେ ଦେଖୁଛନ୍ତି ଆଙ୍କର ଭଲ ପାଇବା ସବୁ।
ଚକୋଲେଟ୍ ଦେଉନି।
ଆ କଣ ଗେଲ କଲ ବୋଲି ଚକୋଲେଟ କୋଉଠୁ? ଠିକ ଅଛି ସାଙ୍ଗମାନେ, ପିଲାମାନେ ସବୁ ଖାଇ ପିଇକି ରେଡି ହେଲେ, ସେ ଯିବେ। ବାବୁ ଛାଡ଼ିଲା ଉପମା ନା, ଉପମା କରିଥିଲେ ସାଙ୍ଗମାନେ ବ୍ରେକଫାଷ୍ଟରେ, ସବୁ ପରିବା ଉପମା। ସେ ଯେମିତି ଛାଡ଼ିଲା, ମୁଁ ଖାଇଦେଲି। ମୋତେ ଅଇଁଠା ଫଇଁଠା ସାଙ୍ଗମାନେ ରଖିବାକୁ ବିଲକୁଲ ଭଲ ଲାଗେନି। ସେ ପିଲା ଆଜି ଖାଇଲାନି। ସେ ତାର ଖାଲି କ୍ଷୀର ପିଇଲା ବାବୁ, ଝିଅ ତାର ଖାଇଲା, ମୁଁ ଖାଇଲି। ମୁଁ ସେ ଅଇଁଠା ମାନେ ବାବୁର ଯୋଉ ଛାଡ଼ିଥିଲା ମାନେ ଖାଇଦେଲି। ମହାସାରେ ରେଡି ହଉଛନ୍ତି, ସେ ଖାଇକି ଯିବେ। ଆଉ ଆଜି ୱାସିଂ ମେସିନ୍ ଲଗେଇ ସାଙ୍ଗମାନେ, ବହୁତ କପଡ଼ା ଅଛି, ବେଡସିଟ୍ ଗୁଡ଼ା ବହୁତ ଅସନା ହେଇଯାଇଛି, ତାକୁ ବି ଧୁଆ ସଫା କରିଦେବି। ଠିକ ଅଛି ସାଙ୍ଗମାନେ, ରହିଲି। ଆମେ ଆଉ ଗୋଟେ ଟାଇମରେ ଦେଖା ହବା, ଇଏ ଚୁଙ୍ଗୁଡି ବାସୁରି ସବୁ ଗଲା ପରେ। ତା କଣ କରୁଛନ୍ତି ସାଙ୍ଗମାନେ?
ତୁ ବି ଆସିଲୁନି ଆମ ସ୍କୁଲରୁ ଫ୍ରକ୍ ପିନ୍ଧିକିରି।
ହଁ, ଯିବି ଭାରି ଆଉ।
ମୁଁ
ସାଙ୍ଗମାନେ, ରଖୁଛି, ବାଏ ବାଏ।
ପଢୁଛି।
ହାଇ ସାଙ୍ଗମାନେ, ବାବୁମାନେ ଗଲା ପରେ, ସମସ୍ତେ ଗଲା ପରେ ମୋର ତ କାମ ବ୍ୟସ୍ତ। ଆଜି ୱାସିଂ ମେସିନ୍ ଲଗେଇଛି ସାଙ୍ଗମାନେ। ଆଜି ବେଡସିଟ୍ ଫେଡସିଟ୍ ସବୁ ଚେଞ୍ଜ କରିଛି। ଏଇଟା ସାଙ୍ଗମାନେ, ଆପଣ ଭାବିବେ ବେଡସିଟ୍ ବେଡି ନାହିଁ, ଏଇଟା ଗଦି କଭରଟା, ଗଦିରେ ଏଇ କଭରଟା ଅଛି। ଆଉ ସବୁ ଚେଞ୍ଜ କରିଦେଇଛି। ତାପରେ ସଫା ଗୋଟେ ଥର ହେଇକି ତାକୁ ଉପରେ ଏବେ ଜଷ୍ଟ ଶୁଖେଇକି ଆସିଲି। ପୁଣି ସାଙ୍ଗମାନେ, ଏଠି ଆଉ ଗୋଟେ ଭାରି ପଡୁଛି, ଦେଖିପାରୁଥିବେ, ଆଉ ଗୋଟେ ଭାରି। ସାଙ୍ଗମାନେ, ମୁଁ ସାହସୀ ହେଉଛି କାହିଁକି ନା ଛାତ ଉପରେ ଯାଇଥିଲି। ପବନ ସାଙ୍ଗମାନେ, ଆଜି ପୁରା ଖରା, ଏ ସରି, ପୁରା ଅନ୍ଧାର କରି ବର୍ଷା ରଖିଛି। ଏଠି ମୋ ରୋଷେଇ ବି ସରିଲାଣି। ଏଠି ଭାତ, ଏଠି ଡାଲି କରିଛି, ଜାଣି ଦେଖିପାରୁଥିବେ। ଆଉ ଏଠି ବାଇଗଣ ପୋଡ଼ିକି ରଖିଛି। ବଢ଼ିଆ ବାଇଗଣ ସାଙ୍ଗମାନେ, ଯୋଉ କଣ୍ଟା ବାଇଗଣ ଧଳା ଧଳା, ତାକୁ ପୋଡ଼ିକି ରଖିଛି। ଏଠି ଭେଣ୍ଡି ଆଳୁ ଭଜା। ଆଉ ଗୋଟେ ଜିନିଷ ବି ହେଇଛି ଏଠି, ହେଲା କଲରା ଚିପ୍ସ। କଲରା ଚିପ୍ସ ସାଙ୍ଗମାନେ। ଆଜି ଭାତ, ଡାଲି, ଭଜା, କଲରା ଚିପ୍ସ, ଆଳୁ ବାଇଗଣ ଭର୍ତ୍ତା। ଭର୍ତ୍ତା ମାନେ ଚକଟା ହବ, ସୋରିଷ ତେଲ କଞ୍ଚା ଲଙ୍କା ପକେଇ ବଢ଼ିଆ ଲାଗେନି ସାଙ୍ଗମାନେ? କାହାକୁ ଭଲ ଲାଗେ ମୋତେ ପ୍ଲିଜ୍ କହିବେ। ଆଉ ସାଙ୍ଗମାନେ, ହାଲିଆ ରହୁ ସାଙ୍ଗମାନେ, ସେମିତି ଦେହଟା ଲାଗୁଛି, ସେମିତି କରିବାକୁ ପଡ଼ିବ। ଆଉ କ'ଣ କରିବା, କିଏ ଅଛି ଆଉ ହେଲ୍ପ କରିବାକୁ? କଷ୍ଟ ହେଲେ ବି ମୋତେ ଏକୁଟିଆ ହିଁ କରିବାକୁ ପଡ଼ିବ। ମୁଁ ଯିବି ସାଙ୍ଗମାନେ, ଏଇଟା ହେଇଗଲା ପରେ, ଏଇ ଗୋଟେ ଥର ୱାସିଂ ମେସିନ୍ ହେଇଗଲା ପରେ ଯିବି, ତାକୁ ଶୁଖେଇଦେବି। ଯାଉଛି ଫଟାଫଟ କ'ଣ କରିବି ନା, ଘରଟା ଓଳେଇ ଦେବି, ବାସ୍ ହେଇଗଲା କାମ। ଆଜିର କାମ ଏତିକି, ମାନେ ଖରାବେଳ ପର୍ଯ୍ୟନ୍ତ। ପୁଣି ଆଜି ବାବୁ ମାମୁ 2ଟା ବେଳେ ଆସିବେ, ସେମାନେ ଖାଇବେ, ମହେଶାର ଖାଇବେ, ଏମିତି ବାସନ ମଜାମଜି, ତାପରେ ଟିକେ ଶୋଇବି। ସେ ମେଡ଼ିସିନ ସାଙ୍ଗମାନେ ଯେଉଁ ଖାଉଛି ନା, ମୋତେ ଭାରି ନିଦ ଲାଗୁଛି ସାଙ୍ଗମାନେ, ବହୁତ ଜୋର ନିଦ ଲାଗୁଛି, ସତ କଥା। ଏଠି ମୋ ବାବା। ହଉ, ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଏ, ଫଟାଫଟ ଘରଟା ଓଳେଇ ଦିଏ, ପୁଣି ସଟାସଟ ଆପଣଙ୍କ ପାଖକୁ ଫେରି ଆସିବି। କୁଆଡ଼େ ଯିବିନି, ଫେରି ଆସିବି ନିଶ୍ଚିତ। ମୋ ସାଙ୍ଗମାନଙ୍କ ପାଖକୁ ଆସିବି ନା କ'ଣ କାହା ପାଖକୁ ଆସିବି? ମୋର ଓଳାଓଳି ସରିଯାଇଛି। ଏଠି ଟିକେ ସାଙ୍ଗମାନେ ପକେଇଦେବା କମ୍ଫର୍ଟ, କମ୍ଫର୍ଟ ଟିକେ ପକେଇଦେବା। ମାନେ ହେଇଗଲା, 10 ମିନିଟ୍ ଅଛି, ତାପରେ ନେଇକି ଶୁଖେଇଦେବା। କମ୍ଫର୍ଟଟା ଟିକେ ପକେଇଦେବା। ଖୋଳଟା ଦେଖୁଛ, ଦେଖିପାରୁଥିବେ। ଟିକେ ସ୍ମେଲ୍ ହବ କପଡ଼ା, ବାସ୍ନା ବୋଲି ଟିକେ ପକେଇଦେବା ସାଙ୍ଗମାନେ। ଆଉ ଅଳ୍ପ ଅଛି, ଆସିଥିଲା ହେଇଗଲା ଏଇ 2-3 ମାସ। ସବୁ କାମ ସରିଲା ସାଙ୍ଗମାନେ, ଆଉ 10 ମିନିଟ୍ ଅଛି। ଏଇଟା ଦେଖନ୍ତୁ, ୱାସିଂ ମେସିନ୍ ଆଉ 10 ମିନିଟ୍ ଅଛି। ହେଇଗଲା ପରେ ଯିବି, କପଡ଼ାଟା ଶୁଖେଇଦେବି। ମୁଣ୍ଡଟା କାହିଁ କୁଣ୍ଡେଇ ହେଲାଣି ସାଙ୍ଗମାନେ, ମଳି ହେଇଗଲାଣି। ମୁଣ୍ଡଟା ଧୁଆ ହେଇନି, ଦେହ ଭଲ ନାହିଁ, ମୁଁ ଆଉ ଧୁଆ ଧୁଇ କିଛି କରିପାରୁନି ସାଙ୍ଗମାନେ। ଏମିତି ସବୁ କଥା ସାଙ୍ଗମାନେ। ସାଙ୍ଗମାନେ, ଆପଣ ଦେଖିଦେବେ କ'ଣ, ଏଇଟା ତ ପୁରା ଚାରିଆଡ଼େ ବ୍ୟାପି ହେଇଛି। ଯେଉଁ ଆମର ହେଇଛି କୋଲକାତାରେ ଯେଉଁ କେସ୍ଟା ହେଇଛି, ଯେଉଁ ଝିଅ ପ୍ରତି, ଡକ୍ଟର ଝିଅ ପ୍ରତି, କ'ଣ ଆଉ କହିବି ସାଙ୍ଗମାନେ। ମାନେ କ'ଣ ପିଲାମାନେ, ଆମର ବି ଝିଅ ଅଛନ୍ତି, ସମସ୍ତଙ୍କ ଘରେ ଝିଅ ପୁଅ ସମସ୍ତେ ଅଛନ୍ତି, ଝିଅ ଅଛନ୍ତି ନା, କ'ଣ ସୁରକ୍ଷା ସାଙ୍ଗମାନେ? ମାନେ କ'ଣ ପାଠ ପଢ଼େଇବ, କ'ଣ ତାଙ୍କୁ ବାହାରକୁ ଛାଡ଼ିବା ପାଠ ପଢ଼େଇବାକୁ, କେମିତି କ'ଣ ଆମେ ମାନେ ଅଚିନ୍ତା ରହିବା? ଯଦି ଆମ ପିଲାମାନେ ଯଦି ବି ପାଠ ପଢ଼ିଲେ, ସେ ଯେକୌଣସି ପାଠ ବି ପଢ଼ନ୍ତୁ, ଯେଉଁମାନେ ବାହାରକୁ ଗଲା ମାନେ କ'ଣ ସେଫ୍ଟି? ପୁଅ ପିଲାଙ୍କ ପାଇଁ ବି ମାନେ ଏଇଟା ବି କମ୍ ନୁହଁ। ପୁଅ ପିଲାଙ୍କୁ ବି ହିଂସା କରିକି ମାରି ଦଉଛନ୍ତି, ପୁଅ କ'ଣ ଝିଅ କ'ଣ। କିନ୍ତୁ ଏଇଆ ଝିଅମାନଙ୍କ ପାଇଁ ଟିକେ ବେଶୀ ଇଏ ଦରକାର, ସପୋର୍ଟିଂ ଦରକାର, ତାଙ୍କୁ ଟିକେ ବେଶୀ ସହାୟତା ଦରକାର, ତାଙ୍କୁ ଟିକେ ବେଶୀ କ'ଣ ମାନେ କୁହନ୍ତିନି, ତାଙ୍କୁ ଟିକେ ବେଶୀ ଗାଇଡ଼ଲାଇନ୍ ଦରକାର। କାହିଁକିନା କେତେ କଷ୍ଟ କରି ତା ମା ବାପା ତାକୁ ଇଏ କରିଥିଲେ, ପାଳନ ପୋଷଣ କରି କେତେ କ'ଣ ସ୍ୱପ୍ନ ଦେଖିଥିବ ସେ ଝିଅଟି, କେତେ ସ୍ୱପ୍ନ ଦେଖିଥିବ ସାଙ୍ଗମାନେ। ସେ ଦୁନିଆରେ ଆଉ ନାହିଁ। କି ପାପ କରୁଛନ୍ତି, କ'ଣ ହଉଛନ୍ତି ସାଙ୍ଗମାନେ, ମୁଣ୍ଡ ବିନ୍ଧି ପକଉଛି। କି ସମାଜ ଏ କି ପରିବେଶ ସବୁ ହେଇଗଲା ସାଙ୍ଗମାନେ, ମାନେ ଡର ଲାଗୁଛି। ମାନେ ଆମ ପାଇଁ ବି ସେଫ୍ଟି ନୁହଁ ସାଙ୍ଗମାନେ, ଆମେ ବି ବାହାସାହା ହେଇସାରିଲୁଣୁ, କିନ୍ତୁ ଆମ ପାଇଁ ବି ସାଙ୍ଗମାନେ ସେଫ୍ଟି ନୁହଁ। କ'ଣ ଆଉ କହିବି? ଭଗବାନ କରନ୍ତୁ ମାନେ ସେ ଝିଅର ଆତ୍ମାକୁ ଶାନ୍ତି ମିଳୁ। ଶାନ୍ତି କେମିତି ମିଳିବ ସାଙ୍ଗମାନେ? ଆଉ ତା ମା ବାପାଙ୍କୁ, ସିଏ ବି ଆମର ଯେମିତି ମା ବାପା, ସିଏ ବି ଆମର ବି ସେମିତି ମା ବାପା ଜଣେ କି ତାଙ୍କୁ ଭଗବାନ କରନ୍ତୁ ଧୈର୍ଯ୍ୟ, ସାହସ, ବଳ, ଶକ୍ତି ସବୁ ଦେଇଦିଅନ୍ତୁ। ଆଉ ପ୍ଲିଜ୍ କିଛି ୟା ପାଇଁ ଗୋଟେ ଭଲ ପଦକ୍ଷେପ ନେବା ଦରକାର। ମାନେ ଝିଅମାନଙ୍କ ମାନେ କେମିତି ସେଫ୍ଟି ରହିବେ। ଝିଅମାନଙ୍କ ପ୍ରତି କେତେ ଅତ୍ୟାଚାର ହେଉଛି, କେତେ ଦୁର୍ନୀତି ହେଉଛି, କେତେ ଅତ୍ୟାଚାର। ମାନେ ଗୋଟେ ଝିଅ ଯେତେ ଯାହା ଆଗକୁ ଯାଉ, ମାନେ କହୁଛନ୍ତି କ'ଣ ଝିଅ ପୁଅର କାମ, କିନ୍ତୁ ନା ସାଙ୍ଗମାନେ, କେମିତି ହଉ ପୁଅମାନଙ୍କର କାମ ସେ ଦଉଛି। ଦେଖିଲେ ସେ ପାରିଲା କି? ତା ପ୍ରତି କେତେ ଅନ୍ୟାୟ କରିଦେଲେ ସେମାନେ, ସେ ପାରିଲା କି କହିଲେ? ପାରିଲା କି? ଝିଅଟା ନା ଏକୁଟିଆ, ତାକୁ କେତେ କଷ୍ଟ କଲବଲ କରିକି ସେ ଲୋକ ମାରିଛି, ତାକୁ ଫାଶୀ ହିଁ ଦିଆଯାଉ। ସତ କଥା ଯଦି ସାଙ୍ଗମାନେ ମୁଁ କହୁଛି, ସମସ୍ତଙ୍କୁ ଯଦି ଯେଉଁମାନେ ଏମିତିଆ ସବୁ କରୁଛନ୍ତି ସେମାନଙ୍କୁ ଯଦି ପୁରା କଠୋରରୁ କଠୋର ଦଣ୍ଡ ମିଳନ୍ତା, କେମିତି ନା ପୁରା ଜୀବନରୁ ତାଙ୍କୁ ମାରି ହିଁ ଦିଆଯାଆନ୍ତା। ଯିଏ ଯାହା ପ୍ରତି ଯାହା ମାନେ ଏଇ କେସ୍ରେ ଝିଅମାନଙ୍କ ପ୍ରତି କହୁଛନ୍ତି କି ପୁଅମାନଙ୍କ ପ୍ରତି ବି ଏମିତି ଅନ୍ୟାଚାର ହେଉଛି। ମାନେ ଧର କିଏ କାହାକୁ ଧର କେଉଁ ହିଂସାରେ ମାରିଦେଲା, କିଏ ଭଲ ପାଠ ପଢ଼ିଲେ ମାରିଦେଲା, କିଏ କ'ଣ ଇଏ କଲେ ମାରିଦେଲା, ସମସ୍ତଙ୍କୁ ସମସ୍ତଙ୍କ ଛୁଆ ବଡ଼ ସାଙ୍ଗମାନେ। ଯେଉଁମାନେ ମାରି ଦେଉଛନ୍ତି, ପୁଅ ଗୋଟେ ଝିଅକୁ ମାରୁ କି ଗୋଟେ ପୁଅକୁ ଅନ୍ୟମାନେ କିଏ ମାରି ଦଉଛନ୍ତି। ସମସ୍ତଙ୍କୁ ଯଦି ସେ ମାରିବା ଲୋକକୁ, ଯିଏ ଅନ୍ୟାୟ କରୁଛି, ସେ ମାରିବା ଲୋକକୁ ଯେମିତି ଦଣ୍ଡ ଠିକ ସେ ମିଳନ୍ତା ସାଙ୍ଗମାନେ। ସେ ଦଣ୍ଡ କ'ଣ ନା ତାଙ୍କୁ ସେମିତି ଜୀବନରୁ ମାରିଦେବା ଦରକାର। କାହିଁକି ନା ଗୋଟେ ପରିବାରକୁ ଯେମିତି ଛାରଖାର କରିଦଉଛନ୍ତି, ତା ବାପା ମାକୁ କେତେ କଷ୍ଟ ହଉଥିବ। ତା ମା ତାକୁ କେତେ କଷ୍ଟରେ ପାଳନ ପୋଷଣ କରି 10 ମାସ 10 ଦିନ ମାନେ ପେଟରେ ଧରି ତାକୁ ଜନ୍ମ କରିଛି ସାଙ୍ଗମାନେ। ସେ କେତେ ସ୍ୱପ୍ନ ସେ ଝିଅଟି ଦେଖିଥବ, ତା ମା ବାପା ଦେଖିଦେବେ, ସମସ୍ତଙ୍କ କଥା କହୁଛି ସାଙ୍ଗମାନେ। ଆଉ ସେମାନେ ମାନେ ଯୋଉମାନେ ଯାହା ପ୍ରତି ଅନ୍ୟାୟ କରୁଛନ୍ତି, ଯେମିତି ତାଙ୍କ ସଂସାରଟା ପୁରା ଛାରଖାର ହେଇଯାଉଛି। ତା ମା ବାପା ସାଙ୍ଗମାନେ କାନ୍ଦିକିରି ମାନେ ସଂସାର ତାଙ୍କର ଯେମିତି କିଛି ନାହିଁ, ଆଉ ସେ ଯେମିତି କ'ଣ ଶବ ପାଲଟିକିରି ବଞ୍ଚିବେ। ସେମାନଙ୍କୁ ସେମିତି ଯୋଉମାନେ ଦଣ୍ଡ ମାନେ ଅନ୍ୟାୟ କରୁଛନ୍ତି, ସେମାନଙ୍କୁ ସେମିତି ଉଚିତ ଶିକ୍ଷା ଦେଲେ, ସେ ଉଚିତ ଶିକ୍ଷାଟା କ'ଣ ନା ମାରିଦେବା ଦରକାର। ମାରିଦେଲେ ତା ମା ବାପାକୁ ସେମିତି ହିଁ ଲାଗିବା ଦରକାର। ସେମିତି ହେଲେ ଠିକ ଚାଲନ୍ତା ସାଙ୍ଗମାନେ, ସମସ୍ତେ ସମସ୍ତଙ୍କୁ ଭୟ ରୁହନ୍ତା। ଭୟ ବିଲକୁଲ ନାହିଁ ସାଙ୍ଗମାନେ। ମାରିଦେଲି, ଯାହା ଯିଏ ଯାହା କରିଦେଲା, ମାନେ ଖସି ଆସିଲେ ଗଲା ସଇଲା। ପୋଲିସର ଆଇନ ସୁରକ୍ଷାଟା ବିଲକୁଲ ଭଲ ନାହିଁ, ସତ କଥା ସାଙ୍ଗମାନେ। ଆଇନ ସୁରକ୍ଷା ଯଦି କଡ଼ାକଡ଼ି ହୁଅନ୍ତା, ତାହେଲେ ଏମିତି ସମାଜରେ ହୁଅନ୍ତା ନାହିଁ। ସେ ତ ଏବେ କ'ଣ ପଇସା ବିଡ଼ା ବିଡ଼ା ଫୋପାଡ଼ିଲା ମାନେ ସେ କ୍ଲୋଜ ହେଇଗଲା ସେ ଚାପ୍ଟର। ଯଦି ସେମାନେ ସେମିତି କଡ଼ା ନିଷ୍ପତ୍ତି ନିଅନ୍ତେ ସାଙ୍ଗମାନେ, ସିଏ ଏମିତି କେବେ ହୁଅନ୍ତା କି? ତାପରେ ବେଶୀ କୋଉଠି ଯଦି ସିସି କ୍ୟାମେରା ଲାଗିଥିବ, ସିଏ କାମ କରୁନଥିବ। କୋଉଠି ଯଦି ମାନେ ସିକ୍ୟୁରିଟି ଗାର୍ଡ ଜଗିଥିବ, ସିଏ ଭଲରେ ତା ଡ୍ୟୁଟି କରୁନଥିବ। ହେଲା, ସିଏ ବି ସେଥିରେ ସାମିଲ ହେଇଯାଉଛନ୍ତି। କେହି ଭରସା ନାହିଁ। କିନ୍ତୁ ଯିଏ ଯାହା ଯିଏ ଦଣ୍ଡ ମାନେ ଏମିତିଆ କାମ, ମାନେ ଜଘନ୍ୟ କାମ କରୁଛି, ତା ହାତ କେମିତି ଯାଉଛି ହେ ଭଗବାନ। ତାର ବି ଭଉଣୀ ଅଛି ନା। ସେ ପିଲା ଯୋଉ କାମ ଏମିତି କଲା, ତାର ବି ଭଉଣୀ ଅଛି ନା। ତାର ବି ସ୍ତ୍ରୀ, ଭଉଣୀ କି ଯାହା ବି ମେନ୍ ହେଲା ତା ମା ଅଛି, ତାର ଗୋଟେ ଭଉଣୀ ଅଛି, ସେଟା ସେ ଭାବିବା ଦରକାର। ତାର ବି ଭଉଣୀ ଅଛି ନା। ଗୋଟେ ଝିଅ ଜୀବନକୁ ଛାରଖାର କରିଦେଲା ନା, ମାରିଦେଲା ତାକୁ। ହଁ, ତାକୁ ଗୋଟେ ବଞ୍ଚେଇକି ରଖିଥାନ୍ତା, ହଁ ନା, ତାକୁ ପୁରା ମାରିଦେଲା। ଭଗବାନ, କେମିତି ଭଗବାନ ସହୁଛନ୍ତି ହେ ଭଗବାନ। ବେଳେବେଳେ ବିଶ୍ୱାସ କରୁ ସାଙ୍ଗମାନେ, ଭଗବାନଙ୍କ ପାଖରୁ ବି ଭରସା ତୁଟି ଯାଉଛି। କେମିତି ଅନ୍ୟାୟ ସହୁଛନ୍ତି ଭଗବାନ। ସେଇଠି ଦଣ୍ଡ ଦିଅନ୍ତେ କି ତାକୁ ସାଙ୍ଗେ ସାଙ୍ଗେ। ନାଇଁ ସାଙ୍ଗମାନେ, କଡ଼ା ଆଇନ ନେବା ଦରକାର। ଯଦି କଡ଼ା ଆଇନ ନିଅନ୍ତା ସରକାର, ତାହେଲେ ଏ ସମାଜ ଟିକିଏ ସୁଧୁରି ଯାଆନ୍ତା, ଭଲ ରାସ୍ତାକୁ ସମସ୍ତେ ପଳେଇ ଆସନ୍ତେ। ଆଉ ସବୁ ହେଲା ଇଏ ପଇସାର ଖେଳ। ପଇସା ଫୋପାଡ଼ିଲେ ନା ମୁଁ ପାଟି ଚୁପ୍ ସମସ୍ତଙ୍କର। ସେ ଯେଡ଼େ ବଡ଼ କେସ୍ ହେଇ ଚପିଯିବ। ଏମିତି କେତେ କେତେ କେସ୍ ହେଇଛି। ଯଦି ସେ ଲୋକ ଦଣ୍ଡ ଯିଏ କରୁଛି, ଅନ୍ୟାୟ କରୁଛି, ତାକୁ ଯଦି ଫାଶୀ ଦିଆଯାଆନ୍ତା, ସମସ୍ତେ ଡରନ୍ତେ ଟିକେ। ସିଏ ମରୁ, ତା ବାପା ମା ସେମିତି କାନ୍ଦନ୍ତୁ। କାହିଁକିନା ଯୋଉ ପରିବାରର ଯୋଉ ଝିଅଟିର ଜୀବନଟା ନଷ୍ଟ କରିଦେଲା, ତା ବାପା ମା ଯୋଉ କଲବଲ ହଉଛନ୍ତି, ସିଏ ସେମିତି ଯଦି ତାକୁ ସେମିତି ଦଣ୍ଡ ମିଳି ତାକୁ ଏମିତି ଦୁନିଆରୁ ପୁରା ମାରିଦେବେ, ସମସ୍ତଙ୍କ କଥା କହୁଛି, ଯିଏ ଅନ୍ୟାୟ କରୁଛି ମାରିଦେବେ, ତା ବାପା ମା ବି କେମିତି କାନ୍ଦନ୍ତୁ। ସେମିତିରେ ତାଙ୍କୁ ଦଣ୍ଡ ଠିକ ମିଳନ୍ତା ଆଉ ସମସ୍ତଙ୍କୁ ସମସ୍ତଙ୍କ ପ୍ରତି ଭୟଟା ଆସନ୍ତା ସାଙ୍ଗମାନେ। ସତ କଥା ସାଙ୍ଗମାନେ, ସେଟା ନ୍ୟୁଜଟା ଦେଖିଲେ ମୁଣ୍ଡ କଣ ଯାଉଛି ଆଉ ଭୟ ଲାଗୁଛି। ସିଏ ତ ଝିଅଟେ, ଆମେ ବାହା ହେଇକିରି ବି ଆମକୁ ଭୟ ଲାଗୁଛି। ଆମ ଜୀବନ ବି ସେଫ୍ଟି ନୁହଁ। ଆମର ବି ଝିଅ ଅଛି, କ'ଣ ବାହାରକୁ ପଠେଇବୁ, ପାଠ ପଢ଼େଇବୁ କି କ'ଣ କରିବୁ, କେତେ ଭୟ ଲାଗିବନି ସାଙ୍ଗମାନେ କହିଲେ? ମୋ କଥାଟି ଭଲ ଲାଗୁଛି ନାହିଁ, ପ୍ଲିଜ୍ କମେଣ୍ଟ କରିକି କହିବେ ନିଶ୍ଚିତ ଭାବରେ। ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ଯଦି ଭଲ ଲାଗିଥିବ, ମୋ କଥାରେ କିଏ ଏକମତ, ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ରହୁଛି, ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି ସାଙ୍ଗମାନେ। ଶେଷ ମାନେ କ'ଣ, ପୁଣି କାଲି ଆସିବି ସାଙ୍ଗମାନେ, ପୁଣି ଗୋଟେ ନୂଆ ଟପିକ୍ ନେଇକିରି, ପୁଣି ନୂଆ କଥା ନେଇକିରି। ଆଉ ଭଗବାନ କରନ୍ତୁ ସମସ୍ତେ ଭଲ ରୁହନ୍ତୁ। ସମସ୍ତଙ୍କ ପିଲାମାନଙ୍କୁ ସାଙ୍ଗମାନେ ଆଉ ଟିକେ ମାନେ କ'ଣ କହିଲେ, କେୟାରଫୁଲରେ ସବୁ ଝିଅ ପୁଅକୁ ଛାଡ଼ନ୍ତୁ, ଝିଅମାନଙ୍କୁ ତ ବେଶୀ ଖାସ୍ କରି। ଆଉ ସମସ୍ତଙ୍କ ଝିଅ ଭଲରେ ରୁହନ୍ତୁ।
ମୁଁ ବାବା ଆଉ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ରହୁଛି। ବାଏ ବାଏ, ଓମ୍ ସାଇରାମ, ଜୟ ଜଗନ୍ନାଥ।